ଆଜି ଆମେ ପଢ଼ିବା ଟ୍ରିଗୋନୋମେଟ୍ରି ଟେବୁଲ୍। ଏ ଟେବୁଲଟାକୁ ମନେ ରଖିବା ପାଇଁ ହେଲେ ଆମେ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ତେଣୁ ଏହାକୁ ଅତି ସହଜରେ କେମିତି ମନେ ରଖିବା? କିନ୍ତୁ ଏତିକି ଜିନିଷକୁ ତ ମନେ ରଖିବା ପାଇଁ ପଡ଼ିବ: ସାଇନ୍ 0 0, ସାଇନ୍ 30 ହାଫ୍, ସାଇନ୍ 45 1/√2, ସାଇନ୍ 60 √3/2 ଆଉ ସାଇନ୍ 90 1। ଏତିକି ଜିନିଷ ମନେ ରଖିବା, ଆଉ କିଛି ବି ମନେ ରଖିବା ପାଇଁ ପଡ଼ିବ ନାହିଁ। ତାହେଲେ କ'ଣ ଫର୍ମୁଲାର ଅଛି? ଆମେ ମନେ ରଖିବା, ଯେଉଁ ଦୁଇଟି ମିଶି 180, ସାଇନ୍ର ଯେଉଁ ଦୁଇଟା ମିଶି 180, ସେ ଦୁଇଟା ଯାକ ସହିତ ତାଙ୍କର ମୂଲ୍ୟ ସମାନ। କେମିତି ନା ଶୂନ ଆଉ 180 ମିଶିଲେ 180। ତାହେଲେ ଏଇଟା ସାଇନ୍ ଜିରୋଟା ଜିରୋ, ତାହେଲେ ଆର ମୂଲ୍ୟ ମଧ୍ୟ ଜିରୋ ହେବ। ସାଇନ୍ 30 ହାଫ୍, ତେଣୁ ସାଇନ୍ 150 ମଧ୍ୟ ହାଫ୍ ହେବ। ଆଉ ସାଇନ୍ 45 1/√2, ସାଇନ୍ 135 ବି 1/√2 ହେବ। କାହିଁ? ଦୁଇଟା ମିଶି 180। ସାଇନ୍ 60 √3/2, ସାଇନ୍ 120, ଦୁଇଟା ମିଶି 180, ତେଣୁ ଇଏ ବି √3/2 ହେବ। ତେଣୁକରି ସାଇନ୍ର 90 ପରେ ଯେଉଁ ଗୁଡ଼ାକ ରହିବ, ସେଗୁଡ଼ିକ ସବୁଯାକ ପଜିଟିଭ୍। ଇଏ ପଜିଟିଭ୍, ଇଏ ପଜିଟିଭ୍, ଇଏ ପଜିଟିଭ୍। ସାଇନ୍ ଆଉ କୋସେକ୍ର 90 ପରେ ଯେତିକ ରହିବ, ଏ ଦୁଇଟା ଯାକ ସବୁଯାକ ପଜିଟିଭ୍ ସାଇନ୍ ରହିବ। ଆଉ ଅଦର ଯେତିକ ରହିଲେ, ଅନ୍ୟମାନେ ଯେତିକ ରହିଲେ, ସବୁଯାକ ତାଙ୍କ ପାଇଁ ନେଗେଟିଭ୍ ସାଇନ୍ ରହିବ। ଦେଖ, ବର୍ତ୍ତମାନ ସାଇନ୍ ହେଇଗଲା, କସ୍ କେମିତି କରିବା? ଆମେ ଜାଣିଛେ ସାଇନ୍ କସ୍ ଯେଉଁ ଦୁଇଟି ମିଶିକିରି 90, ଯେଉଁ ଦୁଇଟା ଯାକ ମିଶିକିରି 90, ଧର 30 ଯୁକ୍ତ 60 ସମାନ 90। ତାହେଲେ ଏଠି ଯଦି କହିବା ଏଇଟା ସାଇନ୍ 30 ହେବ, ଏଇଟା କସ୍ 60 ହେବ। ଯଦି ଏଇଟା କହିବି କସ୍ 30 ହେବ, ଏଇଟା ସାଇନ୍ 60 ହେବ। ତାହେଲେ ଯେଉଁ ଦୁଇଟା ମିଶିକି 90, ସେ ସାଇନ୍ କସ୍ ଅପୋଜିଟ୍, ତାଙ୍କ ମୂଲ୍ୟ ସମାନ ହେବ। ତାହେଲେ ସାଇନ୍ ଜିରୋ ଯଦି ଜିରୋ, ଜିରୋରେ 90 ମିଶିଲେ ତେଣୁକରି ଏଇଟା ଜିରୋ ହୋଇଯିବ। ସାଇନ୍ 30 ହାଫ୍, ତେଣୁକରି କସ୍ 60 ହେବ ହାଫ୍। ସାଇନ୍ 45 1/√2, ତାହେଲେ କସ୍ 45 ମଧ୍ୟ, 45 45 90, ଏଇଟା 1/√2। ସାଇନ୍ 60 √3/2, ତାହେଲେ କସ୍ 30ଟା ହିଁ √3/2 ହେବ। ଆଉ ସାଇନ୍ 90ଟା ହେଉଛି ୱାନ୍, ତାହେଲେ 90ରେ ଶୂନ ମିଶିଲେ ତେଣୁ କସ୍ ଜିରୋ ହେବ, ଇଏ ୱାନ୍। ତେଣୁ ଇଏ ଯାହା ଅଛି, ତାପରେ ଯେତିକ ରହିଲା ମିଶିକିରି 180, ସେ ଦୁଇଟାଙ୍କ ମୂଲ୍ୟ ସମାନ। କସ୍ ୱାନ୍ ଯଦି ଏଠି ହେଲା ଜିରୋ, ଯଦି ୱାନ୍ ହେଲା, କସ୍ ଜିରୋଟା ୱାନ୍, ତାହେଲେ କସ୍ 180 ୱାନ୍। କସ୍ 30 √3/2, କସ୍ 150 ମଧ୍ୟ √3/2 ହେବ। ଆଉ କସ୍ 45 ଯଦି 1/√2, କସ୍ 135 ମଧ୍ୟ 1/√2 ହେବ। କସ୍ 60 ଯଦି ହାଫ୍, କସ୍ 120 ମଧ୍ୟ ହାଫ୍ ହେବ। କିନ୍ତୁ ଏଗୁଡ଼ିକ ସବୁ ମାଇନସ୍ ସାଇନ୍ ରହିବ। ମୁଁ କେବଳ କହିଛି ସାଇନ୍ କୋସେକ୍ ଦୁଇଟା ଯାକ ପ୍ଲସ୍, ଆଉ ସବୁ 90 ପରେ ଯେତିକି ରହିବ ମାଇନସ୍ ରହିବ। ଟ୍ୟାନ୍କୁ କେମିତି ମନେ ରଖିବା ନା ସାଇନ୍ ବାଇ କସ୍। ଆମେ ଜାଣିଛେ ଟ୍ୟାନ୍ ଥିଟା ହେଉଛି sine theta by cos theta। ତେଣୁ sine theta by cos theta, sine theta cos theta ହରିଦେବା। 0 by 1, 0 by something 0, 1 by 2, √3/2, 2 2 କଟିଗଲା, 1/√3। 1/√2, 1/√2 କଟିଯିବ, ୱାନ୍ ରହିବ। √3/2, 1/2, 2 2 କଟିଗଲା, √3। 1/0 ଯିଏ ଇନଫିନିଟି, 1/0 ରହିବ, ଇନଫିନିଟି ବା ମୂଲ୍ୟହୀନ। ତେଣୁକରି ଟ୍ୟାନ୍ ଯେତେବେଳେ ଜିରୋ, 30, 45, 60, 90 ପାଇଗଲି, ସେମିତି ଏଗୁଡ଼ାକୁ ମୁଁ ଆରାମସେ ପାଇଯିବି। କେମିତି? ଟ୍ୟାନ୍ ଜିରୋ ଯଦି ଜିରୋ, ତାହେଲେ ଟ୍ୟାନ୍ 180 ମଧ୍ୟ ଜିରୋ। ଟ୍ୟାନ୍ 30 ଯଦି 1/√3, ଟ୍ୟାନ୍ 150 ସହିତ ସମାନ ହେବ, ଇଏ ବି 1/√3। ଟ୍ୟାନ୍ 45 ଯଦି ୱାନ୍, ଟ୍ୟାନ୍ 135 ବି ୱାନ୍ ହେବ। ଟ୍ୟାନ୍ 60 ଯଦି √3, ତାହେଲେ ଟ୍ୟାନ୍ 120 ମଧ୍ୟ √3 ହେବ। କିନ୍ତୁ ଏଗୁଡ଼ିକ ସବୁଯାକ ମାଇନସ୍ ସାଇନ୍ ରହିବ, କାରଣ ମୁଁ କହିଛି କେବଳ ସାଇନ୍ କୋସେକ୍ ଦୁଇଟା ଯାକ ପ୍ଲସ୍, ଆଉ ସବୁ ମାଇନସ୍ ରହିବ 90 ପରେ। ତ କଟ୍ କ'ଣ ହେବ? ଟ୍ୟାନ୍ର ଓଲଟା। ତାହେଲେ ଏଇଟା ଜିରୋ ବାଇ ୱାନ୍, ତାହେଲେ 1/0, ଇନଫିନିଟି କରିପାରିବି। 1/√3, ତେଣୁ ଏଇଟାକୁ √3 by 1 by √3 କରିପାରିବି। ୱାନ୍କୁ ଓଲଟେଇଲେ 1, √3, √3 by 1, ତାହେଲେ 1/√3। ଇନଫିନିଟି ମାନେ 1/0, ତେଣୁକରି ଏଇଟା 0 by 1 0, minus √3, ଆକୁ ଓଲଟେଇଲେ କେତେ ହେବ? Minus 1/√3। Minus 1, ତାକୁ ଓଲଟେଇଲେ ସେଇ minus 1। Minus 1/√3, ତାକୁ ଓଲଟେଇଲେ ମାଇନସ୍ √3। ଏଇଟା ଜିରୋ, ଜିରୋ ବାଇ ୱାନ୍, ତାକୁ ଓଲଟେଇଲେ 1/0, ଯିଏକି ଇନଫିନିଟି। କଟ୍ ପାଇଗଲେ, କାରଣ ଟ୍ୟାନ୍ କଟ୍ ପରସ୍ପର ଗୁଣାତ୍ମକ ବିଲୋମୀ, ଟ୍ୟାନ୍ କଟ୍ ଓଲଟା ଓଲଟି ହେଇଯିବେ। ସେକ୍ ସେମିତି କାହା ସହିତ ଓଲଟିବ? ସେକ୍ ହେଉଛି ଓଲଟିବ କସ୍ ସହିତ। ତ କସ୍ ସହିତ ଓଲଟିବ, କସ୍ର ମୁଁ ଜାଣିଛି ୱାନ୍, ତାହେଲେ ସେକ୍ର କେତେ ହେବ? ୱାନ୍। କସ୍ର √3/2, ଏଇଟା ହେଇଯିବ 2/√3। ଏଇଟା 1/√2 କସ୍ର ଦେଇଛି, ଏଇଟା √2 by 1 by √2। 1/2 ଦେଇଛି କସ୍, ଏଇଟା 2 by 1 by 2। ଏଇଟା କସ୍ର ଜିରୋ ଅଛି, ଜିରୋ ବାଇ ୱାନ୍, ତାହେଲେ 1/0 ହେଉଛି ଇନଫିନିଟି, ଓଲଟିବ। ଏଇଟା ମାଇନସ୍ 1/2 ଅଛି, ଏଇଟା ମାଇନସ୍ 2 ବାଇ ୱାନ୍ ବା ମାଇନସ୍ 2। ମାଇନସ୍ 1/√2 ଅଛି, ୟାକୁ ଓଲଟେଇଲେ ମାଇନସ୍ √2। ମାଇନସ୍ √3/2 ଅଛି, ୟାକୁ ଓଲଟେଇଲେ ମାଇନସ୍ 2 ବାଇ √3। ତାପରେ ଆକୁ ଓଲଟେଇଲେ ମାଇନସ୍ ୱାନ୍ ମାନେ ମାଇନସ୍ ୱାନ୍ ବାଇ ୱାନ୍, ତାକୁ ଓଲଟେଇଲେ ସେଇ ମାଇନସ୍ ୱାନ୍ ବାଇ ୱାନ୍। ସେକ୍ସ ହେଲା। କୋସେକ୍ ହେଉଛି କାହାକୁ ଓଲଟେଇବା ନା ସାଇନ୍କୁ ଓଲଟେଇ ଦେବା। ସାଇନ୍କି ବର୍ତ୍ତମାନ ଓଲଟେଇ ଦେବା। ଏଇଟା ହେଉଛି ଜିରୋ ମାନେ ଜିରୋ ବାଇ ୱାନ୍, ଯେ 1/0 ଇନଫିନିଟି। 1/2, ଆକୁ ଓଲଟେଇ ଦେଲେ 2/1, ଯେ କି ଖାଲି ଟୁ ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ, ଖାଲି ଟୁ ଲେଖିପାରିବା। 1/√2କୁ ଓଲଟେଇଲେ √2, √3/2କୁ ଓଲଟେଇଲେ 2/√3।
ୱାନ୍କୁ ଓଲଟେଇଲେ 1, √3/2 ଓଲଟେଇଲେ 2/√3, 1/√2 ଓଲଟେଇଲେ √2, 1/2 ଓଲଟେଇଲେ 2, 0 ଓଲଟେଇଲେ 0/1 ବା 1/0, ତାକୁ ଇନଫିନିଟି ମଧ୍ୟ କହିପାରିବା। ଏଇଟା ହେଉଛି ତ୍ରିକୋଣମିତି ଟେବୁଲ। ଏଇଭଳି ଭାବରେ ତୁମେ ଆରାମସେ ମନେ ରଖିପାରିବ। ନେକ୍ସଟ କ୍ଲାସ୍ରେ ଦେଖିବ, ଯେଉଁ ମୂଲ୍ୟ ମୋତେ ପଚାରିବ, ମୁଁ କେତେ ସମୟ ଭିତରେ ଆକୁ କହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।